ଧୋନିଙ୍କ ପାଇଁ ବଢ଼ିଲା ଚାରି ବଡ଼ ସମସ୍ୟା, ପୁଣି ସଙ୍କଟରେ ଚେନ୍ନାଇ ଟିମ୍। ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗ ଦଳ ଚାରୋଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ମ୍ୟାଚ୍ରେ ବିଜୟ କରିଛି ଏବଂ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜୟ କରିଛି। ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଦୁର୍ବଳ ବୋଲିଂ ଯୋଗୁଁ ଧୋନି ବାହିନୀ ପୁଣି ଥରେ ପରାଜୟର ସମ୍ମୁଖୀନ ହୋଇଛି। ଦଳରେ କୌଣସି ବି ବୋଲର ପ୍ରଭାବଶାଳୀ ବୋଲିଂ କରିବାରେ ସଫଳ ହୋଇନାହାନ୍ତି, ଯାହାକୁ ନେଇ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଟେନସନରେ ଥିବାବେଳେ ଚେନ୍ନାଇ ସୁପର କିଙ୍ଗ ଦଳକୁ ଆଉ ଏକ ଝଟକା ଲାଗିଛି। ପୂର୍ବରୁ ଦୀପକ ଚହର ତିନୋଟି ମ୍ୟାଚ୍ରେ ଚେନ୍ନାଇ ଦଳର ପ୍ଲେଇଂ 11ରେ ସାମିଲ ଥିବାବେଳେ ଆହତ କାରଣରୁ ସେ ପୁଣି ଥରେ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଦଳରେ ସାମିଲ ହୋଇନାହାନ୍ତି ଏବଂ ସେ କିଛି ମ୍ୟାଚ୍ ପାଇଁ ଦଳରୁ ବିଶ୍ରାମ ନେଇଛନ୍ତି। ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ମଧ୍ୟ ଆଘାତ ଯୋଗୁଁ କିଛି ମ୍ୟାଚ୍ ଖେଳିବେ ନାହିଁ। ଏପଟେ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଦ୍ରୁତ ବୋଲର ଶିଶାନ ମାଙ୍ଗଲା ଫିଲ୍ଡିଂରେ ଆହତ ହୋଇ ମ୍ୟାଚ୍ ଅଧାରୁ ପଡ଼ିଆ ଛାଡ଼ି ଯାଇଥିଲେ, ଯାହାକି ଧୋନିଙ୍କ ଟେନସନକୁ ପୁଣି ଥରେ ବଢ଼ାଇଛି। ତେବେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ବେନ୍ ଷ୍ଟୋକ୍ସ ସମେତ ଦୀପକ ଚହର ଦଳକୁ ଫେରନ୍ତୁ ବୋଲି ଚେନ୍ନାଇ ଫ୍ୟାନ୍ସମାନେ ଆଶା ରଖିଛନ୍ତି।